ନିଖୋଜ ହୋଇଯାଇଛନ୍ତି କଂଗ୍ରେସ ବିଧାୟକ। ବିଧାୟକଙ୍କର ନିଖୋଜ ହେବା ନେଇ ପୋଲିସରେ ଅଭିଯୋଗ କରିଛି ଦଳ। ଜଣେ ବିଧାୟକ ନିଖୋଜ ହେବା ନେଇ ପୋଲିସରେ ଅଭିଯୋଗ କରିଛି ସିକାୟତ ନଗର କନ୍ନଡ କଂଗ୍ରେସ। ବିଧାୟକ ଶିବରାମ ହେବରଙ୍କୁ ଦଳ ଖୋଜି ପାଉନାହିଁ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଶିବରାମ ହେବର ହେଉଛନ୍ତି ଜଣେ ବିଦ୍ରୋହୀ ବିଧାୟକ। କର୍ଣ୍ଣାଟକରେ ଗତ 15 ଦିନ ହେଲା ଜାରି ରହିଥିବା ରାଜନୈତିକ ସଂଗ୍ରାମ ଆଜି ଶେଷ ହୋଇପାରେ। ଆଜି ହେବାକୁ ଥିବା ଫ୍ଲୋର ଟେଷ୍ଟରେ ସ୍ପଷ୍ଟ ହୋଇଯିବ ଯେ କୁମାରସ୍ୱାମୀଙ୍କର ସରକାର ରହିବ ନା ଗଡ଼ିବ। ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କ ବାବଦରେ ବୁଧବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ, ସେମାନଙ୍କୁ ହ୍ୱିପ୍ ଜାରି କରାଯାଇପାରିବ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟ କୁମାରସ୍ୱାମୀ ସରକାରଙ୍କ ପ୍ରତି ଶକ୍ତ ଧକ୍କା। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆହୁରି କହିଥିଲେ, ବିଦ୍ରୋହୀ ବିଧାୟକଙ୍କର ଇସ୍ତଫା ବାବଦରେ ବାଚସ୍ପତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ। କର୍ଣ୍ଣାଟକ ପ୍ରସଙ୍ଗରେ ସାମ୍ବିଧାନିକ ସନ୍ତୁଳନ ବଜାୟ ରଖିବା ଜରୁରୀ ବୋଲି ସୁପ୍ରିମକୋର୍ଟ କହିଥିଲେ। ଯଦି ବାଚସ୍ପତି ରମେଶ କୁମାର ବିଦ୍ରୋହୀ ଏବଂ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ରୋଶନ ବେଗଙ୍କ ଇସ୍ତଫା ଗ୍ରହଣ କରନ୍ତି, ତାହେଲେ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା 224କୁ ହ୍ରାସ ପାଇ 208 ହେବ। ଏପରି ସ୍ଥଳେ ଆସ୍ଥା ଭୋଟରେ ବିଜୟୀ ହେବାକୁ ରାଜ୍ୟ ସରକାରଙ୍କୁ ଦରକାର 105 ଭୋଟ। କିନ୍ତୁ କୁମାରସ୍ୱାମୀ ସରକାରଙ୍କ ପାଖରେ ବାଚସ୍ପତିଙ୍କୁ ମିଶାଇ ମୋଟ ବିଧାୟକଙ୍କର ସଂଖ୍ୟା 101 ରହିବ। ଏଥିରୁ ବିଜେପିକୁ ଫାଇଦା ହେବ, କାରଣ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କର ସମର୍ଥନ ସହ ବିଜେପିର ସଂଖ୍ୟା ହେବ 105। ବିଦ୍ରୋହୀ 15 ବିଧାୟକଙ୍କ ଇସ୍ତଫା ଗ୍ରହଣ ନ ହୁଏ, ତାହେଲେ ସେମାନେ ଆସ୍ଥା ଭୋଟରେ ଭାଗ ନେଇପାରିବେ। କିନ୍ତୁ 15 ବିଧାୟକଙ୍କ ମଧ୍ୟରୁ ଯଦି 6 ଜଣ ପଟ ପରିବର୍ତ୍ତନ କରି କୁମାରସ୍ୱାମୀ ସରକାରଙ୍କୁ ସମର୍ଥନ ଦିଅନ୍ତି, ତାହେଲେ କଂଗ୍ରେସ ଜେଡିଏସ୍ ସରକାର ବଞ୍ଚି ଯାଇପାରେ।
JDS and Congress people, you are asking me, I am telling you 100% we are confident, they are going to, the motion will be defeated.
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। କର୍ଣ୍ଣାଟକ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦିନ। ଗୋଟେ ପଟେ ବିଦ୍ରୋହୀ ବିଧାୟକଙ୍କର କଣ ନିଷ୍ପତ୍ତି ରହିଛି ତା ଉପରେ ନଜର ରହିବ ଏବଂ ଆସ୍ଥା ଭୋଟ ମଧ୍ୟ, ଫ୍ଲୋର ଟେଷ୍ଟ ମଧ୍ୟ କରାଯିବ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ତ ସବୁ ଅଲ୍ଟରନେଟିଭ ଗୁଡା କହିଲେ, ତେଣୁ ଯୋଉ ଅଲ୍ଟରନେଟିଭ ଗୁଡା କହିଲେ, ବର୍ତ୍ତମାନ ମୁଁ ଦେଖୁଛି ବାଚସ୍ପତିଙ୍କ ଉପରେ ଅନେକ କଥା ନିର୍ଭର କରୁଛି। ଯଦି ବାଚସ୍ପତି ସେମାନଙ୍କର ଇସ୍ତଫାକୁ ଗୃହୀତ ଗ୍ରହଣ ନ କରନ୍ତି, ତାହେଲେ ସେ କେସରେ କଣ ହବ ନା, ସେମାନେ ତ ରହିଲେ ବିଧାନସଭାରେ ବସିବେ ଏବଂ ବିଧାନସଭାରେ ସେମାନେ ଭୋଟରେ ଭାଗ ବି ନେବେ। ଯଦି ଭାଗ ନିଅନ୍ତି ଆଉ ସେମାନେ ଆଜିର ସରକାରକୁ ସମର୍ଥନ ଦିଅନ୍ତି, ସେ କ୍ଷେତ୍ରରେ ଇଏ ସରକାର ରହିଯିବ, ଏଥିରେ କିଛି ଅସୁବିଧା ନାହିଁ। କାରଣ ଆପଣ ସୁପ୍ରିମକୋର୍ଟ କ୍ଲିୟର କଲା ଯେ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନିଆଯାଇ ପାରିବନି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ବିଦ୍ରୋହୀ ବିଧାୟକଙ୍କର ନିଷ୍ପତ୍ତି ଉପରେ ବି ବର୍ତ୍ତମାନ ନଜର ରହୁଛି, ସେମାନେ ସମର୍ଥନ କରିବେ ନା କରିବେନି?
ଯୋଡ଼ାଏ କଥା, ଗୋଟେ ହଉଛି ବିଦ୍ରୋହୀ ମାନଙ୍କର ନିଷ୍ପତ୍ତି, ଆଉ ଗୋଟେ ହେଲା ବାଚସ୍ପତିଙ୍କର ନିଷ୍ପତ୍ତି। ଇଏ ଯୋଡ଼ାଏ କଥା ବର୍ତ୍ତମାନ ଅଲ୍ଟରନେଟିଭ ଆମ ଆଗରେ ରହିଲା। ତେଣୁ ବର୍ତ୍ତମାନ ଆଗକୁ ଦେଖିବାକୁ ରହିଲା, ଯଦି ସେମାନେ କଂଗ୍ରେସ ଏମଏଲଏ ମାନଙ୍କୁ ମନେଇଥାନ୍ତି, ଆଜିର ସରକାର ତାଙ୍କୁ ଯଦି ମନେଇଥାନ୍ତି ଏବଂ ସେମାନେ ଗୃହରେ ରହି ସରକାରଙ୍କ ସପକ୍ଷରେ ଭୋଟ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାର ରହିଯିବ। ଯଦି ମନେଇ ନାହାନ୍ତି, ସେମାନେ ତାଙ୍କର ଭୋଟରେ ଭାଗ ନେବେନି ଏବଂ ସେଇ କ୍ଷେତ୍ରରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯେହେତୁ ଏତେ ଗୁଡ଼ିଏ ସଂଖ୍ୟା ଅଛନ୍ତି, ମାତ୍ର ଦୁଇଟା ଲୋକ ଆବଶ୍ୟକତାରେ ସେମାନେ କରି ନେଇ ପାରିବେ, କାରଣ ନିଜର ତ ସଂଖ୍ୟା ଅଧିକ ଅଛି। ତେଣୁ ସାମାନ୍ୟ ଏପଟ ସେପଟ 1-2 ଭୋଟରେ ସେ ଜିତିଯିବେ। ତେଣୁ ତାଙ୍କ ପାଇଁ ଗୋଟେ ପ୍ରଶସ୍ତ ସୁଯୋଗ ମିଳିଛି ଯେ ସେଠାରେ ସରକାର ଗଠନ କରିବା ପାଇଁ। ତେଣୁ ଏଇ ତିନି ଚାରିଟା ଅଲ୍ଟରନେଟିଭ ନେଇ ଆମେ କେବଳ ଅନ୍ଧାରରେ ବାଡି ବୁଲିବା ଛଡା କିଛି ଉପାୟ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ସେପଟେ ମଧ୍ୟ କିଛି କଂଗ୍ରେସ ବିଧାୟକଙ୍କର ନିଖୋଜ ହେବାର ଖବର ସାମ୍ନାକୁ ଆସୁଛି। ଆଉ ଯୋଉ ବିଦ୍ରୋହୀ ବିଧାୟକ ଅଛନ୍ତି ସେମାନଙ୍କୁ ଯଦିଓ ହ୍ୱିପ୍ ଜାରି କରାଯାଇ ନାହିଁ, ସେମାନେ ଆସ୍ଥା ଭୋଟରେ ବା ଫ୍ଲୋର ଟେଷ୍ଟରେ ସାମିଲ ହେବେ ନା ନାହିଁ, ସେମାନେ ସେମାନଙ୍କର ବ୍ୟକ୍ତିଗତ, ସେମାନେ ଇଚ୍ଛା ହେଲେ ହେବେ, ନହେଲେ ନାହିଁ, ବାଧ୍ୟତାମୂଳକ ନାହିଁ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ସ୍ଥିତି ଟିକେ ସଙ୍ଗୀନ ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ରହୁଛି କୁମାରସ୍ୱାମୀ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ଯଦି ସେମାନେ ଭୋଟ ଦେବେ ନାହିଁ କିନ୍ତୁ ଗୃହରେ ରହିବେ, ଭାଗ ନେବେ ନାହିଁ, ସେ କ୍ଷେତ୍ରରେ ଇଏ ସଂଖ୍ୟାଲଘୁରେ ପରିଣତ ହେବ ଏବଂ ମୁଖ୍ୟମନ୍ତ୍ରୀ ରିଜାଇନ କରିବାକୁ ବାଧ୍ୟ, କାରଣ ଫ୍ଲୋର ଟେଷ୍ଟ ହିଁ ହାରିଯିବେ। ତେଣୁ ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତାର ନିଜର ସ୍ଥିତିକୁ ବଜାୟ ରଖିବ ଏବଂ ଦେଖେଇବ ଯେ ତା ପଛରେ ତାଙ୍କର ସଂଖ୍ୟାଗରିଷ୍ଠତା ସମର୍ଥନ ଅଛି। ସେଇଭଳି ଏ ଯଦି ପରିସ୍ଥିତି ହୁଏ, ତାହେଲେ ନିଶ୍ଚିତ ଭାବରେ ଗଭର୍ଣ୍ଣର ତାଙ୍କ ନେତାଙ୍କୁ ଡାକିବେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ମଧ୍ୟ ନଜର ଆସୁଛି ଯେ ବିଜେପି କଥା ଯଦି ନଜର ପକାଇବା, ବିଜେପିରେ ତ 105 ବିଧାୟକ ଅଛନ୍ତି, ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କର ବି ସମର୍ଥନ ରହିଛି। ବିଜେପିର ପଲ୍ଲା ଟିକେ ଭାରି ରହୁଛି ଏବଂ କୁମାରସ୍ୱାମୀ ସରକାରଙ୍କର ଟିକେ ବିପଦ ଆଡ଼କୁ ତାଙ୍କର ସରକାର ଟିକେ ଯାଉଛି ବୋଲି ଆମେ କହିବା।
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବଳିଷ୍ଠ ରହିଛି। କାହିଁକିନା ଯେକୌଣସି ମୁହୂର୍ତ୍ତରେ ସେମାନେ ଦାବିଦାର ହେଇପାରନ୍ତି ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। ଯଦି ଦେଖିବେ ଯେ କଂଗ୍ରେସ ଯୋଉ ବିଧାୟକ ମାନେ ଇସ୍ତଫା ଦେଇଛନ୍ତି, ସେମାନେ ଏପଟ ସେପଟ ହେଇଯାଆନ୍ତି କିମ୍ବା ନ ଆସନ୍ତି କିମ୍ବା ଅନୁପସ୍ଥିତ ରହନ୍ତି, ଭୋଟ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଡିମାଣ୍ଡ କରିବେ ଯେ ଆମକୁ ଡକାଯାଉ, ଆମେ ମନ୍ତ୍ରଣାଳୟ ଗଠନ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମ୍ବିଧାନ ବିଶେଷଜ୍ଞ ଥିଲେ ଅମରେଶ୍ୱର ମିଶ୍ର। ସବିଶେଷ କରିବା କଣ ଆଶା କରୁଛି ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ତେବେ ଆଜି କର୍ଣ୍ଣାଟକ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। ଆଜି ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବ। ଫ୍ଲୋର ଟେଷ୍ଟ ପୂର୍ବରୁ କୁମାରସ୍ୱାମୀ କଂଗ୍ରେସ ମେଣ୍ଟ ସରକାରକୁ ଲାଗିଛି ଶକ୍ତ ଝଟକା। ନିଖୋଜ ହୋଇଯାଇଛନ୍ତି ସେପଟେ କଂଗ୍ରେସର ବିଧାୟକ। ବିଧାୟକଙ୍କର ନିଖୋଜ ହେବା ନେଇ ପୋଲିସରେ ଅଭିଯୋଗ କରିଛି ଦଳ। ଜଣେ ବିଧାୟକ ନିଖୋଜ ହେବା ନେଇ ପୋଲିସରେ ଅଭିଯୋଗ କରିଛନ୍ତି ଶିକାୟତ ନଗର କନ୍ନଡ କଂଗ୍ରେସ ବିଧାୟକ ଶିବରାମ ହେବରଙ୍କୁ ଦଳ ଖୋଜି ପାଉନାହିଁ ବୋଲି ଅଭିଯୋଗରେ ଦର୍ଶାଯାଇଛି। ତେବେ ଆଜି ହେବାକୁ ଥିବା ଫ୍ଲୋର ଟେଷ୍ଟରେ ସ୍ପଷ୍ଟ ହୋଇଯିବ ଯେ କୁମାରସ୍ୱାମୀ ସରକାର ରହିବ ନା ଗଡ଼ିବ। ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କ ବାବଦରେ ବୁଧବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ତେବେ ଅଧିକ ଆଲୋଚନା ପାଇଁ ବାଙ୍ଗାଲୁରୁରେ ଅଛନ୍ତି ଆମର ନ୍ୟୁଜ୍ 18 ପ୍ରତିନିଧି ଅଲଭିନ ମାଣ୍ଡୋଜା। अल्विन जी, अभी जो स्थिति आप देख रहे हैं, कैसे देख रहे हैं, क्या एक्सपेक्ट कर रहे हैं? कुमारस्वामी का जो सरकार है वो उनके स्थिति में क्या वो विद्रोही विधायक वो उनके क्या मत आ रही है और दूसरी तरफ से बीजेपी जो है वो कहीं ना कहीं स्ट्रांग है।
पिछले 15 दिनों से क्या हंगामा मच रहा है कर्नाटक में, आज तक देख सकते हैं। कल तक 15 शासक लोगों ने जो कोई इस्तीफा दी थी, उसके बल पर ही आज का फ्लोर टेस्ट चलेगा। अभी देख सकते हैं, सुबह तीनों रिजॉर्ट पे कांग्रेस, जेडीएस, बीजेपी के जो कोई शासक थे, अभी तक विधानसभा पर चले चले हैं। सुबह देख सकते थे 11 बजे तक जो कोई फ्लोर टेस्ट चलने वाला है। अभी फर्स्ट डिस्कशन हो जाएगा। डिस्कशन के बाद ही कुमारस्वामी चीफ मिनिस्टर जो कोई है वो उसका फ्लोर टेस्ट के लिए एक मांग पूछेंगे। वो मांग पर ही आज का फ्लोर टेस्ट हो जाएगा। एक बात क्लियर है कि येडियूरप्पा बीजेपी के जो कोई पार्टी प्रेसिडेंट है, पिछले सीएम भी रह चुके हैं, वो अभी उसके पास जो कुछ भी शासक का नंबर है वो बढ़ता जा रहा है। जो कांग्रेस और जेडीएस का मैत्री सरकार का जो कोई नंबर है वो गिरता जा रहा है। देख सकते हैं, अगर बीजेपी के पास 105 का बल हो तो जेडीएस के पास 15 नंबर गिर चुके हैं। ये नंबर पर ही आज का फ्लोर टेस्ट हो जाएगा। आज देख सकते हैं, अभी 11 बजे तक सीएम कुमारस्वामी अपने जो कोई शासक है, 35 शासक थे, उनको अभी तक विधानसभा पर लेके गए हैं और कांग्रेस के जो कोई 65 तक शासक है वो भी अभी तक विधानसभा रीच हुए हैं। अभी देख सकते हैं, 11 बजे जो कोई सदन स्टार्ट होने वाला था, उसके लिए बीजेपी के जो कोई 105 एमएलए थे, अभी तक अंदर जा चुके हैं। येडियूरप्पा के नेतृत्व पर आज का वो डिस्कशन है वो चलेगा। अभी येडियूरप्पा ने एक डिसीजन लिया है कि जो तब तक जेडीएस और कांग्रेस उसका वॉइस नहीं लेंगे वो तक बीजेपी शांत रहेगा, कोई हल्ला नहीं मचाए, हंगामा नहीं करेगा सदन पे। उसके बाद जो कोई बीजेपी जेडीएस का कोई डिसीजन है उसके ऊपर उनका वॉइस रेज करेंगे, फ्लोर टेस्ट पर पूछेंगे। जो कोई आज फ्लोर टेस्ट शाम तक फ्लोर टेस्ट होने का एक संभावना है।
निश्चित रूप से, और जो 15 विधायक है, विद्रोही विधायक, उनके ऊपर भी अभी नजर रहेगा अल्विन जी, क्योंकि उनके जो समर्थन है कुमारस्वामी सरकार को लेकर, उनका समर्थन भी कुमारस्वामी सरकार को अभी चाहिए, वरना वो सरकार गिर सकता है।
एक देख सकते हैं, 15 शासक जो कोई मुंबई पे के प्राइवेट होटल पर हैं, वो आज आएंगे या नहीं, क्योंकि एक देख सकते हैं, कल बेंगलुरु के शासक, पहले के होम मिनिस्टर रामलिंगा रेड्डी ने जो कहा है कि मैं इस्तीफा दे चुका हूं, मगर मैं अभी तक पार्टी में रह चुका हूं, मैं आज भी फ्लोर टेस्ट के लिए आऊंगा, आने के बाद कांग्रेस को ही सपोर्ट करूंगा या नहीं कहूंगा, वो उसका बात पर क्लैरिटी नहीं थी। वो और एक देख सकते हैं कि 15 शासक जो कोई मुंबई पे हैं, अभी तक उनका कोई अता पता नहीं है। अब देख सकते हैं वो शासक अब सदन पे नहीं आएंगे तो उसका डिस्क्वालिफिकेशन के लिए वो करेंगे। वो सब स्पीकर के आदेश पर चलेगा। जो कोई स्पीकर रमेश कुमार ये शासक लोगों के अगले का निर्णय ले सकते हैं, इस्तीफा एक्सेप्ट कर सकते हैं, नहीं तो इन लोगों को डिस्क्वालीफाई करके 6 साल तक इलेक्शन कंटेस्ट नहीं करने के एक वजह ढूंढ लेंगे, देख सकते हैं हम।
अगर उनका इस्तीफा एक्सेप्ट करते हैं तो उसके बाद क्या जो स्थिति होगा वो क्या हो सकता है, क्या एक्सपेक्ट कर सकते हैं आप अगर इस्तीफा एक्सेप्ट होता है तो?
ये शांत रूप से इस्तीफा एक्सेप्ट हो जाएगा तो ये 15 शासक है, उन लोग फिर से इलेक्शन कंटेस्ट कर सकते हैं, नहीं तो फिर से नए पार्टी पर ज्वाइन कर सकते हैं। एक तरफ से इस्तीफा एक्सेप्ट करने का और एक साइड से उन लोगों ने अभी तक उनका प्राइमरी मेंबरशिप है पार्टी का, कांग्रेस या जेडीएस की मेंबरशिप है, उसको प्राइमरी मेंबरशिप को अभी तक रिजाइन नहीं किया है, ऐसे रिटर्न नहीं किया है। उसके बल पर ये शासक लोगों का डिस्क्वालिफिकेशन भी कर सकते हैं एंटी पार्टी जाने के बावजूद पर। ये एक बार एंटी पार्टी मुंह पर उन लोगों का डिस्क्वालीफाई हो जाएगा, फिर से 6 साल तक ये लोग कोई भी इलेक्शन पे कंटेस्ट नहीं कर सकते हैं। ये मुंह पे ये शासक लोग जो कोई डिस्क्वालीफाई हो जाएगा वो सुप्रीम कोर्ट पे भी कोई अपील पर नहीं जा सकते हैं, क्योंकि एंटी डिफेक्शन लॉ इतना स्ट्रांग है हमारे देश पर। अभी तक 450 वर्डिक्ट आ चुके हैं, वो 450 वर्डिक्ट पे भी यही कहा था, फिर से ये लोगों को भी यही इम्प्लीमेंट हो जाएगा।
ତେବେ କର୍ଣ୍ଣାଟକ ରାଜନୀତିରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ ସରକାର। ସେପଟେ ଯେଉଁ ବିଦ୍ରୋହୀ ବିଧାୟକ ରହିଛନ୍ତି ସେମାନଙ୍କର ଆସ୍ଥା ଭୋଟରେ ସାମିଲ ହେବା ନେଇ ଯଦିଓ କୌଣସି ବାଧ୍ୟବାଧକତା ନାହିଁ, କିନ୍ତୁ ବର୍ତ୍ତମାନ ସେମାନେ ପହଞ୍ଚି ନାହାନ୍ତି। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ କୁମାରସ୍ୱାମୀ କଂଗ୍ରେସ ମେଣ୍ଟ ସରକାରକୁ ଶକ୍ତ ଝଟକା ବି ଲାଗିଛି। ନିଖୋଜ ହୋଇଯାଇଛନ୍ତି କଂଗ୍ରେସ ବିଧାୟକ ଏବଂ ନିଖୋଜ ହେବା ପରେ ପୋଲିସରେ ମଧ୍ୟ ଅଭିଯୋଗ କରିଛି ଦଳ। ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କ ବାବଦରେ ବୁଧବାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇ ପାରିବ ନାହିଁ, ସେମାନଙ୍କୁ ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ସୁପ୍ରିମକୋର୍ଟଙ୍କର ଏହି ରାୟ କୁମାରସ୍ୱାମୀ ସରକାରଙ୍କ ପ୍ରତି ଶକ୍ତ ଝଟକା ଲାଗିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆହୁରି ମଧ୍ୟ କହିଥିଲେ ଯେ ବିଦ୍ରୋହୀ ବିଧାୟକଙ୍କର ଇସ୍ତଫା ବାବଦରେ ବାଚସ୍ପତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ।
ये ऐसा है कि सुप्रीम कोर्ट ने बहुत स्पष्ट दिशा निर्देश दिया है और मुझे लगता है कि अब कांग्रेस पार्टी की जो नई पीढ़ी है उसको सांप सीढ़ी खेलना बंद कर देना चाहिए। अब कांग्रेस पार्टी जो है वो ये सांप सीढ़ी का खेल खेलते खेलते हर दिन जो है वो औंधे मुंह गिर रही है। इसलिए इस बात को अच्छी तरह समझ लेना चाहिए। अभी कहते हैं ना कांग्रेस जो ग्रैंड ओल्ड पार्टी है वो नई पीढ़ी आ गई है, ये नई पीढ़ी सांप सीढ़ी में लग गई है अभी। तो इसलिए जो है वो इस बात को अब समझ लेना चाहिए कि आज की तारीख में हेडलेस कांग्रेस के साथ कोई खड़ा नहीं है। आइडियोलॉजिकली जो बैंक्रप्सी है कांग्रेस पार्टी की, जो सैद्धांतिक दिवालियापन है, वो जो है वो कांग्रेस को नुकसान पहुंचा रहा है।
ಬಹುಶಃ ತಮ್ಮ।